ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ହରି ଓଁ ବିହାର ଠାରେ ଅଗ୍ନିକାଣ୍ଡ ଘଟି 4 ଜଣ ଆହତ। ଆହତମାନେ ହେଲେ ରାଜେନ୍ଦର ସିଂ 32 ବର୍ଷ, ମଂଜୀତ କର 36 ବର୍ଷ, ବଲଜିତ କର 61 ବର୍ଷ, ଇସ୍ମିତ କର 7 ବର୍ଷ। ଗତକାଲି ଗୁରମିତ ସିଂହ ଙ୍କର ଶ୍ରାଦ୍ଧ ବାର୍ଷିକୀ ଥିଲା ଏବଂ ଏଥିପାଇଁ ପୂଜା ଅର୍ଚ୍ଚନା କରାଯାଇଥିଲା। ତେବେ ରାତିରେ 4 ଜଣ ଏକା ସାଙ୍ଗରେ ଶୋଇଥିଲେ ଏବଂ କୌଣସି କାରଣ ବଶତଃ ନିଆଁ ଲାଗି ଯାଇଥିଲା। ଏଥିରେ ସ୍ୱର୍ଗତ ଗୁରମିତ ସିଂହ ଙ୍କର ସ୍ତ୍ରୀ ବଲଜିତ କୌର 61 ବର୍ଷ, ତାଙ୍କର ଝିଅ ମଂଜିତ କୌର 36 ବର୍ଷ, ନାତୁଣୀ ଇସ୍ମିତ କୌର 7 ବର୍ଷ ଏବଂ ପୁଅ ରାଜେନ୍ଦ୍ର ସିଂହ 32 ବର୍ଷ ଜଳି ଯାଇଥିଲେ ଏବଂ 4 ଜଣଙ୍କୁ ରାଉରକେଲା ଆଇଜିଏଚ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବ୍ରଜରାଜନଗର ପୋଲିସ ପହଞ୍ଚି ତଦନ୍ତ କରୁଛି। ସାଇଣ୍ଟିଫିକ ଟିମ ପହଞ୍ଚି ଏହାର ଅଧିକ ତଦନ୍ତ କରିବ ବୋଲି କହିଛନ୍ତି। ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।